ଅବଶ୍ୟ ରାଣୀ ପଣ୍ଡା ବର୍ତ୍ତମାନ ଶୁଣ, ଗୋଟେ ମାର୍କେଟର ଯେତେବେଳେ ଇଏ ହେଉଛି, ଗୋଟେ ଚର୍ଚ୍ଚାର ରହୁଛି ବିବାଦୀୟ ଅଭିନେତ୍ରୀ ରାଣୀ ପଣ୍ଡା, ତେଣୁ ସେ ରହିଲେ ଗୋଟେ ଚର୍ଚ୍ଚା ତ ହେବ ନିଶ୍ଚିତ। କିନ୍ତୁ ପାର୍ଟିର ବି ଷ୍ଟାମିନା ଅଛି, ମାଲିକ ସେମିତି ପାର୍ଟି ଷ୍ଟାମିନା କରି କରିଛନ୍ତି, କିଛି ଫରକ ପଡ଼ିବ ନାହିଁ। ଯଦି ନ ଆସେ, ଯଦି ଫେଲ୍ କରନ୍ତି ବି ସୁଦ୍ଧା କିଛି ଫରକ ପଡ଼ିବ। ଯାତ୍ରା କଳାକାର ଯେଉଁମାନେ, ଯାତ୍ରା ସହିତ ଜଡ଼ିତ ଯେଉଁମାନେ, ସେମାନେ ଯଦି ହାତରେ ବି ସାଲାଇନ୍ ଲାଗିଥିବ, ସେ ସାଲାଇନ୍ ଖୋଲି ଦେଇକି ମଞ୍ଚ ଉପରକୁ ଆସନ୍ତି, ଅଭିନୟ କରି ଅଭିନୟଟା ଜାରି ରଖନ୍ତି। କିନ୍ତୁ ଏମାନେ ସବୁ ସେଲିବ୍ରିଟି ନା, ଏମାନେ ସବୁ ଦିନେ ଅଧିକା, ତେଣୁ ଏମାନଙ୍କର ଯାତ୍ରା କାମ ଅପେକ୍ଷା ମେଣ୍ଟେନଟା ଅଧିକା, ତାଙ୍କର ମେଣ୍ଟେନିଂ ତାଙ୍କର ଅଧିକା। ତେଣୁ ଯାତ୍ରାଟାକୁ ଯେତେ ଇଏ ନାହାନ୍ତି, ତାଙ୍କ ନାଁରେ ତ ଟିକେଟ୍ ବିକ୍ରି ହେବ, ତାଙ୍କ ନାଁରେ ତ ଇଏ ହେବ, ତେଣୁ ସେ ସେଇଆକୁ ଆଖି ଆଗରେ ରଖି କରନ୍ତି। ଆଉ ପୃଥ୍ୱୀରାଜ ଏଥର ତ ଚାରିଟା ନାଟକ କରିଛି, ଚାରିଟା ନାଟକ କରିଛି। ଯଦି ଫାର୍ଷ୍ଟ ନାଟକ ହେଉଛି ଆମର ଅମାବାସ୍ୟାର ଅତିଥି, ସେକେଣ୍ଡ ନାଟକ ଆଜି ହେଲା ପ୍ରେମ ଏକ ମିଠା ଜହର, ତାପରେ ତୃତୀୟ ନାଟକ ହେଲା ସ୍ୱାମୀ ମୋର ଅମାନିଆ ଈଶ୍ୱର, ଆଉ ଚତୁର୍ଥ ନାଟକ ହେଲା ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା। ନାଇଁ, ପୃଥ୍ୱୀରାଜ ପାର୍ଟିର ଷ୍ଟାମିନା ଅଲଗା। ତୁଳସୀ ସମ୍ରାଟ ସମ୍ରାଟ ପରିବାରର ପାର୍ଟି ଇଏ, କାରଣ ଇଏ ହେଉଛି ଅନନ୍ତ ନାରାୟଣ ଧଳ ସମ୍ରାଟ ପରିବାରର ପାର୍ଟି ଇଏ। ପ୍ରଯୋଜକ ଯିଏ ଅଛନ୍ତି ଅନନ୍ତ ନାରାୟଣ ଧଳ, ତାଙ୍କ ସଂସ୍ଥା ଇଏ। ତେଣୁ ଇଏ ସଂସ୍ଥା କିଏ ରହିବ ନ ରହିବ କିଛି ଫରକ ପଡ଼ିବନି। ସେ ସେମିତି ସଂସ୍ଥା ମାଲିକ ଗଢ଼ିଛନ୍ତି। ତାଙ୍କ ଆଡ଼ମିନିଷ୍ଟ୍ରେସନ୍ ଅଲଗା, ତାଙ୍କ ଇଏ ଅଲଗା। ତାଙ୍କ ନାଟକ ଭଲ ହେଉଛି, ନିଶ୍ଚିତ ନାଟକ ଭଲ ହେବ। ଆଉ ନାଟକ ନାଇଁ, ମୋର ସେମିତି ତାଙ୍କ ସହିତ ଆକ୍ଟିଂ ପଡ଼ିନାହିଁ। କ୍ୟାରେକ୍ଟର ସେଇ ନାଟକରେ ମୋର ପାର୍ଟ ଅଛି, କିନ୍ତୁ ତାଙ୍କ ସହିତ ମୋର ପାର୍ଟ ପଡ଼ିନାହିଁ। ସେ ସିନ୍ ତାଙ୍କ ସହିତ ମୋର ନାହିଁ। ନାଇଁ, ସେମିତି କ'ଣ ଶୁଣ, ଅବଶ୍ୟ ରାଣୀ ପଣ୍ଡା ବର୍ତ୍ତମାନ ଶୁଣ, ଗୋଟେ ମାର୍କେଟର ଯେତେବେଳେ ଇଏ ହେଉଛି, ଗୋଟେ ଚର୍ଚ୍ଚାର ରହୁଛି ବିବାଦୀୟ ଅଭିନେତ୍ରୀ ରାଣୀ ପଣ୍ଡା, ତେଣୁ ସେ ରହିଲେ ଗୋଟେ ଚର୍ଚ୍ଚା ତ ହେବ ନିଶ୍ଚିତ। କିନ୍ତୁ ପାର୍ଟିର ବି ଷ୍ଟାମିନା ଅଛି, ମାଲିକ ସେମିତି ପାର୍ଟି ଷ୍ଟାମିନା କରି କରିଛନ୍ତି, କିଛି ଫରକ ପଡ଼ିବ ନାହିଁ। ଯଦି ନ ଆସେ, ଯଦି ଫେଲ୍ କରନ୍ତି ବି ସୁଦ୍ଧା କିଛି ଫରକ ପଡ଼ିବ ନାହିଁ। ଆଜି ଦେଖିବେ ନାଟକ ଦେଖିବେ, ତାଙ୍କର ଆଜି ନାଟକରେ ଥିଲା ନା, ଆକ୍ଟିଂ ଥିଲା ନା, ଆଜି ଆସିବେନି। ଆମ କ'ଣ ତାଙ୍କର ସକାଳେ ସେ ତ କହିଲେ ଯେ ମୁଁ ସିରିୟସ୍ ଅଛି, ମେଡ଼ିକାଲ ଆଡ଼ମିସନ୍ ହେବି, ସିରିୟସ୍ ଅଛି, ଯାଇପାରିବି। ଆମେ ତ ଏଇଭଳିଆ କ'ଣ ଶୁଣିଲୁ। ଅଛନ୍ତି କଳାକାର ତାଙ୍କ ପାଇଁ ଅଛନ୍ତି, ତାଙ୍କଠୁ ବ୍ରିଲିଆଣ୍ଟ କଳାକାର ଅଛନ୍ତି ଏଠି ଆସୁଛନ୍ତି। କ'ଣ କରିବା ତ, ହଠାତ୍ ଜଣେ ସିରିୟସ୍ ହେଇକି ଯେତେବେଳେ ଇଏ ହେଇଛି, ସିରିୟସ୍ ହେଇଯାଇଛି, ତା ପାଇଁ ଆମେ କ'ଣ କିଛି କରିପାରିବା? ସେ ଆଉ କେମିତି ଆସିବେ? କ'ଣ ମେଡ଼ିକାଲ ଯେ ଆଡ଼ମିଟ୍ ହେଇଛି, ତାକୁ କେମିତି ଆଣି କ'ଣ ପେଣ୍ଡାଲ ଉପରେ ଠିଆ କରିହେବ? ତେଣୁ ଠିଆ କରିବା କେବେ ସମ୍ଭବ ନୁହଁ। ସେଇଟା ଶୁଣନ୍ତୁ, ଯାତ୍ରା କଳାକାର ଯେଉଁମାନେ, ଯାତ୍ରା ସହିତ ଜଡ଼ିତ ଯେଉଁମାନେ, ସେମାନେ ଯଦି ହାତରେ ବି ସାଲାଇନ୍ ଲାଗିଥିବ, ସେ ସାଲାଇନ୍ ଖୋଲି ଦେଇକି ମଞ୍ଚ ଉପରକୁ ଆସନ୍ତି, ଅଭିନୟ କରି ଅଭିନୟଟା ଜାରି ରଖନ୍ତି। କିନ୍ତୁ ଏମାନେ ସବୁ ସେଲିବ୍ରିଟି ନା, ଏମାନେ ସବୁ ଦିନେ ଅଧିକା, ତେଣୁ ଏମାନଙ୍କର ଯାତ୍ରା କାମ ଅପେକ୍ଷା ମେଣ୍ଟେନଟା ଅଧିକା, ତାଙ୍କର ମେଣ୍ଟେନିଂ ତାଙ୍କର ଅଧିକା। ତେଣୁ ଯାତ୍ରାଟାକୁ ଯେତେ ଇଏ ନାହାନ୍ତି, ତାଙ୍କ ନାଁରେ ତ ଟିକେଟ୍ ବିକ୍ରି ହେବ, ତାଙ୍କ ନାଁରେ ତ ଇଏ ହେବ, ତେଣୁ ସେ ସେଇଆକୁ ଆଖି ଆଗରେ ରଖି କରନ୍ତି। ଆଉ ସେମିତି କିଛି ନାହିଁ, କାହା ନାଁରେ ତାକୁ ଖାଲି ତାକୁ ରଖିଦେଲେ କ'ଣ ନାଟକ ହେଇଯିବ? 25 ଜଣ କଳାକାର ରହିଲେ ସମସ୍ତଙ୍କୁ ନେଇକି ନାଟକ ହୁଏ, ତା ଭିତରେ ଜଣେ କ୍ୟାରେକ୍ଟର ତାକୁ ସେଲିବ୍ରିଟି ହିସାବରେ ରଖାହେଇଛି। ଆଉ କ'ଣ ସମସ୍ତଙ୍କ ନାଟକ ରହିଲେ ନ ରହିଲେ କ'ଣ ଜଣେ ନାଟକ କରିଦେଇ ଚାଲିଯିବ? ଜଣକୁ ନେଇକି ଗୋଟେ ହାତ ତାଳି ବାଜେନି, ପାଞ୍ଚ ଜଣଙ୍କୁ ନେଇକି ପାଞ୍ଚ ଦୁଇଟା ହାତ ମିଶିଲେ ଯାଇକି ତାଳି ବାଜିବ, ପାଞ୍ଚ ହାତ। ଏଇ ନାଟକର କହୁଛି ପ୍ରେମ ଏକ ମିଠା ଜହର। ଆରେ ସପନି, ଆରେ କ'ଣ କଲୁ ତୁ? ଶେଷରେ ନିଜ କିଡନୀ ବିକି ପୁଅକୁ ପାଠ ପଢ଼େଇଲୁ। ଆରେ ଏତେ ପ୍ରେମ ଭଲ ନୁହଁ ରେ ସପନି, ଏତେ ସ୍ନେହ ଶ୍ରଦ୍ଧା ଆଦୌ ମଙ୍ଗଳ ନୁହଁ, ଆଦୌ ମଙ୍ଗଳ ନୁହଁ। ଆରେ ଶେଷରେ ପୁଅକୁ ପାଠ ପଢ଼ାଇବା ପାଇଁ ତୁ ଦେହରୁ ତୁ ଗୋଟେ ଅଙ୍ଗ ବିକ୍ରି କରିଦେଲୁ। ଆରେ ଯୋଉଟା କୋଉ ଇତିହାସରେ ନାହିଁ କି କୋଉ ପୁରାଣରେ ନାହିଁ, ସେଇଟା ତୁ କରି ଦେଖାଇଦେଲୁ ନା। ଆରେ ସପନି, ତୋ କଥା ଭାବିଲା ବେଳକୁ ମୁଁ ମୂକ ହେଇଯାଉଛି, ମୋ ପାଟିରୁ ଆଉ କିଛି କହିପାରିବିନି ସପନି, କିଛି କହିପାରିବିନି ମୁଁ, ଆଉ ମୁଁ କିଛି କହିପାରିବିନି। ଜୟ ଜଗନ୍ନାଥ। ଆମର ଭାଇଙ୍କର କଳିଙ୍ଗ ଟିଭି, ମ୍ୟାଡ଼ାମଙ୍କର ଭାସ୍କର ଟିଭି, ଭାଇଙ୍କର ପ୍ରତିଦିନ ଟିଭି, ସବୁ ଟିଭି ମିଡ଼ିଆ ଭାଇମାନଙ୍କୁ ମୋର କୋଟି କୋଟି ପ୍ରଣାମ। ଆଉ ମୁଁ ଚାହୁଁଛି ଏମିତି ମିଡ଼ିଆ ଭାଇମାନେ ଏମିତି କଳାକାରମାନଙ୍କୁ ନେଇକି ଆଗରେ ରଖନ୍ତୁ, ଆଗରେ ଇଏ କରନ୍ତୁ, ତାଙ୍କୁ ସବୁ ଲୋକଙ୍କ ସାମ୍ନାରେ ପହଞ୍ଚାନ୍ତୁ। ଏତିକି କହିକି ଜୟ ଜଗନ୍ନାଥ ମାତ୍ର।
ଶୁଣ, ଏଣିକି ନିଜ ଔକାତରେ ରହିବୁ, ଭୁଲରେ ବି ମୋ ରାଜର ଛାଇ ମାଡ଼ିବାକୁ ଚେଷ୍ଟା କରିବୁନି। ଆଉ କେବେ ଯଦି ମୋ ରାଜର ଛାଇ ମାଡ଼ିବାକୁ ତୁ ଚେଷ୍ଟା କରୁ, ତାହେଲେ ତୋତେ ମୁଁ ପେଟ୍ରୋଲ ଢାଳି ନିଆଁ ଲଗେଇଦେବି।
ଆମର ନାଟକ ଗୁଡ଼ିକ ସବୁ ଭଲ ହେଇଛି। ଗୋଟେ ନାଟକ ହେଉଛି କାଲି ଯେଉଁ ନାଟକ ଗଲା, ସେ ଗୋଟେ ନାଟକ, ଗୋଟେ ହେଉଛି ଅମାବାସ୍ୟାର ଅତିଥି, ସେ ନାଟକଟି ପ୍ରଦୀପ ସାର୍ଙ୍କର, ବଢ଼ିଆ ହେଇଛି ସେ ନାଟକ। ଆଉ ଏଇ ନାଟକ ବି ପ୍ରଦୀପ ସାର୍ଙ୍କର, ଆଉ ଏ ନାଟକ ବି ଭଲ ହେଇଛି। ସ୍ୱାମୀ ମୋର ଅମାନିଆ ଈଶ୍ୱର, ସେ ଗୋଟେ ନାଟକ ଅଛି। ଆଉ ରାଣୀ ପଣ୍ଡା ମୁଖ୍ୟମନ୍ତ୍ରୀ, ସେ ଗୋଟେ ନାଟକ ଅଛି। ଚାରୋଟି ନାଟକ। ମୋର ରାଣୀ ପଣ୍ଡାଙ୍କ ସହିତ ନେଗେଟିଭ୍ ଚରିତ୍ର ଅଛି, ସେ ପଜିଟିଭ୍ରେ ଅଛନ୍ତି, ମୁଁ ନେଗେଟିଭ୍ରେ ଅଛି।
ରାଣୀ ପଣ୍ଡା ପଜିଟିଭରେ, ଆପଣ ନେଗେଟିଭରେ। ଆପଣ ରାଣୀ ପଣ୍ଡାଙ୍କର କଣ କରୁଛନ୍ତି ମ୍ୟାଡାମ?
ଟର୍ଚର କରୁଛି ଆଉ।
କାହାକୁ?
ରାଣୀ ପଣ୍ଡାକୁ।
ରାଣୀ ପଣ୍ଡାକୁ ଆପଣ ଟର୍ଚର କରିଦେଲେ ଆଉ ରାଣୀ ପଣ୍ଡା ଆପଣଙ୍କୁ କିଛି କହିଲେନି?
ନା, ରାଣୀ ପଣ୍ଡାଙ୍କ ଚରିତ୍ର ଏଥର ସେମିତି ନାହିଁ, ପଜିଟିଭ୍ ଅଛି ଆଉ ମୋର ନେଗେଟିଭ୍ ଅଛି। ତେଣୁ ରାଣୀ ପଣ୍ଡାଙ୍କ ସହିତ ଖେଳିବାକୁ ମଜା ଲାଗୁଛି ଆଉ।
ମଜା ଲାଗୁଛି ତ?
ହଁ, ଖେଳାଳିଙ୍କ ସହିତ ଖେଳିବାକୁ ଟିକେ ମଜା ଲାଗେ ନା, ସେଥିପାଇଁ। ଶୁଣ, ଏଣିକି ନିଜ ଔକାତରେ ରହିବୁ, ଭୁଲରେ ବି ମୋ ରାଜର ଛାଇ ମାଡ଼ିବାକୁ ଚେଷ୍ଟା କରିବୁନି। ଆଉ କେବେ ଯଦି ମୋ ରାଜର ଛାଇ ମାଡ଼ିବାକୁ ତୁ ଚେଷ୍ଟା କରୁ, ତାହେଲେ ତୋତେ ମୁଁ ପେଟ୍ରୋଲ ଢାଳି ନିଆଁ ଲଗେଇଦେବି। ହଁ, ଏଇଥରକ ପୃଥ୍ୱୀରାଜରେ କାଲି ଯେଉଁ ନାଟକ ଗଲା ଅମାବାସ୍ୟାର ଅତିଥି, ତା ଦେହରେ ମୋ ଚରିତ୍ର ଗୋଟେ ଘରର ବୋହୂଟେ, ଭଲ ଚରିତ୍ରଟେ ଅଛି, ନେଗେଟିଭ୍ ଅଛି, ପଜିଟିଭ୍ ନାହିଁ। ଆଉ ଦର୍ଶକମାନେ ଯେଉଁଥିରେ ମୋତେ ପସନ୍ଦ କରନ୍ତି, ମୁଁ ସେଇ ସବୁ ଚରିତ୍ରକୁ ବାଛିଛି। ଆଉ ଏସବୁ ସବୁ ନାଟକରେ ମୋର ଗୋଟେ ଗୋଟେ ନୂଆ ନୂଆ ଚରିତ୍ର, ନେଗେଟିଭ୍ ଉପରେ କିନ୍ତୁ ଭଲ ଭଲ ଚରିତ୍ର ଅଛି।
କାହାଣୀକୁ ନେଇ କ'ଣ କହିବେ? ନାଁ ଗୋଟେ ଦିଆଯାଇଛି।
ହଁ, ନାଟକ କାହାଣୀ ବହୁତ ବଢ଼ିଆ ହେଇଛି। ନାଁ ଅନୁସାରେ କାହାଣୀ 100 ଗୁଣ ଅଧିକା ଭଲ ହେଇଛି, ଯେଉଁଟା ଆମେ ଆଶା କରିନଥିଲୁ, ବିଶ୍ୱାସ କରିନଥିଲୁ ଯେ ଏସବୁ ନାଟକ ଏତେ ସଫଳତାରେ ପହଞ୍ଚିବ। ଆମ ମନକୁ ତ ଛୁଇଁଛି, ତେଣିକି ଦର୍ଶକଙ୍କ ହାତର କଥା। ଆମେ ତ ଏଠି ପ୍ରଥମ କ୍ୟାମ୍ପ। ଆଜ୍ଞା, ନାଟକରେ କାଲି ଯେଉଁ ନାଟକ ଗଲା, ସେ ନାଟକରେ ବହୁତ ବଢ଼ିଆ ମେସେଜ ସବୁ ଅଛି ଯେ ଅନଲାଇନରୁ ପ୍ରେମ କରି ବାହା ହେବାଟା କେତେ ଜଣଙ୍କ ପାଇଁ ଭଲ ସାବ୍ୟସ୍ତ ହେଉଛି ଆଉ କେତେ ଜଣଙ୍କ ପାଇଁ ଖରାପ ପ୍ରଭାବ ତା ଉପରେ ପଡ଼ୁଛି, ସେ ତାକୁ ନେଇ ଗୋଟେ ମେସେଜ ଅଛି। ଆଉ ବହୁତ ବହୁତ ପ୍ରକାର ମେସେଜ ଅଛି, ଦେଖିଲେ ଆପଣମାନେ ନାଟକ ଜାଣିପାରିବେ।
ମ୍ୟାଡାମ, ଯେତେବେଳେ ଖଳନାୟିକା କଥା ଆସେ, ଲୋକମାନେ ଟିକେ ଗାଳି ଦିଅନ୍ତି ଆଉ ବହୁତ ଘୃଣା ମଧ୍ୟ କରନ୍ତି।
ଟିକେ ନାହିଁ, ବହୁତ ଗାଳି ଦିଅନ୍ତି। କାଲି ବିଗତ ନାଟକ, କାଲି ନାଟକରେ ମୁଁ ଯେଉଁ ଚରିତ୍ର କରୁଥିଲି, ବହୁତ ଗାଳି ଖାଇଛି। ଆଉ ଏଇଠି ଏଇ ରସୁଲଗଡ଼ରେ ବହୁତ ଗାଳି ଖାଇଛି, କିନ୍ତୁ ସେଇଟା ଆମ ପାଇଁ ମାନେ ଆଶୀର୍ବାଦ, ଲୋକମାନଙ୍କର ଆଶୀର୍ବାଦ।
ରିଏଲ ଲାଇଫରେ ରାସ୍ତାରେ ଯାଉ ଯାଉ କେତେ ଲୋକଙ୍କ ଠାରୁ ଗାଳି ଶୁଣିଛନ୍ତି?
ହଁ, ରିଏଲ୍ ଲାଇଫ୍ରେ ରାସ୍ତାରେ ଗଲାବେଳେ ବି ଲୋକ କୁହନ୍ତି, ଏଇରେ ଗଲା, ଦେଖ ଦେଖ ଦେଖ, ସେଇ ପାର୍ଟଟା ଇଏ କରୁଥିଲା ଚଣ୍ଡୀ କହନ୍ତି। ଏଇଟା ମଜା ଲାଗେ ଯେ ଦର୍ଶକ ମନକୁ ଛୁଇଁଛି।
ଅନେକ ଦର୍ଶକମାନଙ୍କର ଆପଣ ହଉଛନ୍ତି କ୍ରସ୍ ହେଲା। ଏ ଅପା କୋଉଠି ବାହା ହେଇଛନ୍ତି, କଣ କରୁଛନ୍ତି, ସେମାନେ ଜାଣିବା ପାଇଁ ଚାହାନ୍ତି।
ମୁଁ ଏଇ ପାର୍ଟରେ ଅଛନ୍ତି କୋରିଓଗ୍ରାଫର ସାଗର ପ୍ରଧାନ, ତାଙ୍କୁ ମ୍ୟାରେଜ୍ କରିଛି। ଆଉ ସିଏ ବି ଜଣେ ଡ୍ୟାନ୍ସର, ମୁଁ ବି ଜଣେ ଭଲ ଡ୍ୟାନ୍ସର।
କେମିତି କଣ ଲଭ୍ ହେଇଥିଲା?
ଡ୍ୟାନ୍ସର ଲଭ୍, ସିଏ ଜଣେ ଭଲ ଡ୍ୟାନ୍ସର, ମୁଁ ବି ଜଣେ ଡ୍ୟାନ୍ସର ଥିଲି ଆଗରୁ। ତେଣୁ ଦୁଇ ଜଣଙ୍କର ଡ୍ୟାନ୍ସ ପ୍ରତି କ୍ରସ୍ ଥିଲା, ଦୁଇ ଜଣ ଭଲ ଡ୍ୟାନ୍ସର, ଦେଖା ଦେଖି ହେଇକି ଭଲ ପାଇବା ହେଇଗଲା ଆଉ।
ମାନେ ଡ୍ୟାନ୍ସ କରୁଥିଲେ?
ହଁ, ସେ ଅଲଗା ପାର୍ଟିରେ ଡ୍ୟାନ୍ସ କରୁଥିଲେ, ମୁଁ ବି ଅଲଗା ପାର୍ଟିରେ ଥିଲି। ସେଇଠୁ ଦେଖା ଚାହାଁ ପ୍ରସ୍ତାବ ପଡ଼ିକି ଘରେ ବାହାଘର ଯେମିତି ହେବା କଥା ସେମିତି ହେଲା।
ମ୍ୟାଡାମ, ଏବେ ତ ଆପଣ ଗୋଟେ ଲିଡ୍ ରୋଲରେ ହେଇଗଲେ ହିରୋଇନ, ତ ଗୋଟେ କମ୍ପିଟିସନ ଆସିଯାଉନି ସ୍ୱାମୀ ସ୍ତ୍ରୀଙ୍କ ଭିତରେ?
ନା, ସେମିତି କିଛି ନାହିଁ, ସେମିତି କିଛି ନାହିଁ। ତାଙ୍କ ଜାଗାକୁ ନେଇ ସେ ଷ୍ଟ୍ରଙ୍ଗ ଅଛନ୍ତି, ମୋ ଜାଗାରେ ମୁଁ ଷ୍ଟ୍ରଙ୍ଗ ଅଛି।
ଅପା, ଶେଷ ପ୍ରଶ୍ନ ପଚାରିବି, ଯାତ୍ରାକୁ ଆସିକି କଣ ପାଇଛନ୍ତି, କଣ ହରେଇଛନ୍ତି?
ଯାତ୍ରାକୁ ଆସିକି ମୁଁ ମୋର ଭରଣ ପୋଷଣର ପନ୍ଥା ପାଇଛି, ମୋ ସାନ ଭଉଣୀକି ମଣିଷ କରିଛି, ଆମ ଗୁଜୁରାଣ ମେଣ୍ଟେଇଛି ଯାତ୍ରାକୁ ଆସିକି। ଆଉ ଯାତ୍ରା ଆସିବା ପୂର୍ବରୁ ମୋ ବାପା ମାଆଙ୍କୁ ମୁଁ ହରେଇଛି, ଏଇଟା ଗୋଟେ ବଡ଼ ଦୁଃଖ।
ଅପା, ଗୋଟେ କଥା ଯେ ବର୍ତ୍ତମାନ ସିରିଏଲ ଆର୍ଟିଷ୍ଟକୁ ଅଣାଯାଉଛି, ଅଭିଜ୍ଞତା ଥିବା ଯାତ୍ରା ବୁଣାକାର ଏବଂ ସିରିଏଲ କଳାକାରଙ୍କ ଭିତରେ ସାମଞ୍ଜସ୍ୟ ଭାବରେ ରହୁଥିବ ଷ୍ଟେଜ ଉପରେ?
ସେମିତି କିଛି ନାହିଁ ଯେ ଦର୍ଶକଙ୍କ ରୁଚି ବଦଳୁଛି, କିଛିଟା ନୂଆ ନୂଆ କଳାକାରକୁ ସେମାନେ ଦେଖିବାକୁ ଚାହୁଁଛନ୍ତି। ଖାଲି ଆମେ ପୁରୁଣା ମାନେ ଯେ ଜାଗା ମାଡ଼ିକି ବସିଲେ ହେବନି ନା, ଆମ ପରେ ଆଉ କିଛିଟା ନୂଆ ପିଢ଼ି ଆସିବେ। ତେଣୁ ଆମେ ଥିବା ଅବସ୍ଥାରେ ସେମାନେ ଆମ ସହିତ ମିଶିକି ଟ୍ରେଣ୍ଡ ହେଇଯାଆନ୍ତୁ, ଏଇଆ ହେଉଛି କଥା।
କିନ୍ତୁ ଏବେ ବି କିଛି ଯାତ୍ରା କଳାକାର ଘାଟି ମାଡ଼ିକି ବସୁଛନ୍ତି, ନିଜ ସ୍ଥାନ ଛାଡୁନାହାନ୍ତି।
ହଁ, ଏଇଟା ତ ଠିକ୍ କଥା। ଏଇଟା ମୁଁ କହିଦେଲେ, ଖୋଲାଖୋଲି କହିଦେଲେ ଭୁଲ ହେଇଯିବ। ତେଣୁ ସେମାନେ ଯଦି ଭାବୁଛନ୍ତି ଯେ ଆମ ଜାଗାରେ ଆମେ ଠିକ୍, ଦର୍ଶକ ଯଦି ତାଙ୍କୁ ଗ୍ରହଣ କରୁଛନ୍ତି ବୋଲି ସେମାନେ ଭାବୁଛନ୍ତି, ଆମର କିଛି କହିବାର ନାହିଁ। କାହିଁକିନା ଦର୍ଶକ ସେମାନଙ୍କୁ ଉତ୍ତର ଦେବେ ଯେ ସେମାନେ ଠିକ୍ ଜାଗାରେ ଅଛନ୍ତି ନା ଭୁଲ ଜାଗାରେ ଅଛନ୍ତି।
ମ୍ୟାଡ଼ାମ, ନାଟକ ପୁରା ପ୍ରସ୍ତୁତ ସରିଛି? ରିହର୍ସାଲ ପରେ ପ୍ରଥମ କ୍ୟାମ୍ପ ଆଜି, କିଛି ଭୁଲ ତ୍ରୁଟି ନାହିଁ?
ନାଇଁ, ସେମିତି ତ ଭୁଲ ତ୍ରୁଟି ରହିବ, ଟିକେ କିଛିଟା ଅଂଶ ରହିବ, କାହିଁକିନା କାହିଁକି ନା ଏଇଟା ଟିମ୍ ୱାର୍କ, ସମସ୍ତେ ସମସ୍ତଙ୍କ କାମଟାକୁ ଜଗିବାକୁ ପଡ଼ିବ। କିଛିଟା ମାତ୍ରାରେ ଭୁଲ ରହିବ, ଆଉ ଦର୍ଶକ ସେ ତାକୁ ଭୁଲ ମାଫ କରିଦେବେ, କିଛି ଅସୁବିଧା ନାହିଁ।
ମ୍ୟାଡାମ, ଆପଣଙ୍କୁ ଯଦି ରାଣୀ ପଣ୍ଡାଙ୍କ କ୍ୟାରେକ୍ଟର ମିଳେ, ଆପଣ କେମିତି କରିବେ?
କ୍ୟାରେକ୍ଟର ତ କ୍ୟାରେକ୍ଟର, ରାଣୀ ପଣ୍ଡାଙ୍କ କ୍ୟାରେକ୍ଟର କ'ଣ? ରାଣୀ ପଣ୍ଡା ରାଣୀ ପଣ୍ଡା ଜାଗାରେ, ମୋ ଜାଗାରେ ମୁଁ। ମୋତେ ଯେଉଁ କ୍ୟାରେକ୍ଟର ମିଳିବ, ମୁଁ ସେ କ୍ୟାରେକ୍ଟରକୁ 100ରୁ 100 ଦେବା ପାଇଁ ଚେଷ୍ଟା କରିବି।
ଆଜ୍ଞା, ସେମିତି ତ ବହୁତ କିଛି ବାହାରିଛି, କିନ୍ତୁ ଅବିକା 2 ଦିନ ହେଲା ଆମର ଯାତ୍ରା ଷ୍ଟାର୍ଟ ହେଇଛି। ଆଉ ଆମେ ଅଇକା ଗୋଟେ ଦେଶାତ୍ମକ ଗୀତ ଉପରେ ବହୁତ ଜୋରରେ ଆମେ କରିଥିଲୁ ତାର ପ୍ରୟାସଟା, ଯେଉଁଟାକି ଆମକୁ ସକ୍ସେସ୍ ବି ଦେଇଛି। ବହୁତ ଲୋକଙ୍କର ପ୍ରଶଂସା ବି ମିଳୁଛି, ବହୁତ ଲୋକ ବି ଭଲ ପାଇବା ଦେଉଛନ୍ତି। ଆଗକୁ ଦେଖିବା।
ସାର୍, ଆଉ ଗୋଟେ କଥା, ଆପଣଙ୍କ ଷ୍ଟାଇଲ, ଏ ଲୁକ୍ କଣ ପାଇଁ ହଠାତ୍ ମାନେ ଏଇ ସବୁ?
ସେମିତି ନାହିଁ ଆଜ୍ଞା, ଦେଖନ୍ତୁ, ଆଜିକାଲି ଆମେ ତ ହେଉଛୁ ପ୍ରଫେସନାଲି ଇଏରେ ରହିଛୁ, ତ ଜିନିଷଟି ହେଉଛି ଯେଉଁ ଜିନିଷକୁ ଯେଉଁ ଗେଟଅପ୍ଟି ଦରକାର ସେଇ ଗେଟଅପ୍ଟି ଆମେ ରଖୁଛୁ। ତ ମୁଁ ଦୁଇ ତିନିଟି ଜିନିଷ ପାଇଁ ଦୁଇ ତିନିଟି ଗୀତରେ ମୋ ନିଜର ଅଭିନୟ ଅଛି, ତ ମୁଁ ସେଥିଲାଗି ମୁଁ ନିଜେ ଏଇ ଦାଢ଼ି ଆଉ ଏ ଚୁଟି ରଖିବାର କାରଣଟା ସେଠି ରହିଛି।
ସାର୍, ଯଦି ନାଟକ ଉପରକୁ ଆସିବା, କଣ କଣ ନାଟକ ନାଟକ ଉପରକୁ ଆସିଲେ କଣ କଣ ନାଟକ ଭେଟି ଦଉଛି ପୃଥ୍ୱୀରାଜ?
ଆଜ୍ଞା, ପୃଥ୍ୱୀରାଜ ଚାରି ଗୋଟି ନାଟକକୁ ଭେଟି ଦେଉଛି। ଗୋଟେ ହେଉଛି, ପ୍ରଥମେ ହେଉଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାନୀ ପଣ୍ଡା, ଦ୍ୱିତୀୟରେ ହେଉଛି ଆମର ପ୍ରେମ ଏକ ମିଠା ଜହର, ଆଉ ଗୋଟେ ହେଉଛି ଅମାବାସ୍ୟାର ଅତିଥି, ଆଉ ଗୋଟେ ନାଟକ ତା ନାଁଟି ଟିକେ ମୋର ମନେ ପଡ଼ୁନି। ଚାରି ଗୋଟି ନାଟକକୁ ନେଇକି ବାହାରିଛି।
ବେଶୀ ଆପଣଙ୍କର ଯୋଉ ଚାରିଟା ନାଟକ ରହିଛି, ଲୋକ ବେଶୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡାକୁ ଅନେଇକି ବସିଛନ୍ତି କି?
ହଁ, କହିଲେ ବି ସରିହେବନି, ଯାହା ବି ହେଲେ ଅନେଇକି ବସିବେ। ଯେହେତୁ ଆମର ସିଏ ଜଣେ ମାନେ ମୁଖ୍ୟ ନାୟିକା ହିସାବରେ ଅଛନ୍ତି, ତ ନିହାତି ଲୋକ ବି ଅନେଇକି ବସିଛନ୍ତି। ମୁଁ ଆଉ କ'ଣ କହିବି, ଏ କଥାର ଉତ୍ତର ହିଁ ମୋ ପାଖରେ ନାହିଁ। ସେଇଟା ବଡ଼ ଲୋକ ବଡ଼ ଗୁମର କଥା। ତେଣିକି ଆମେ ତ ମୋ ଲାଇନ୍ଟା ଅଲଗା, ତ ମୁଁ ଆଉ ସେଥିରେ ଇନଭଲ୍ଭ ହେବାକୁ ଚାହେଁ ନା। କିନ୍ତୁ ଲୋକ ଯାହା ବି ହେଲେ ଖୋଜିବେ। ମୁଁ ଏଇଟା ଗୋଟିଏ କଥାରେ ସାରୁଛି, ଲୋକ ଯାହା ବି ହେଲେ ଖୋଜିବେ, ରାନୀ ପଣ୍ଡା ମ୍ୟାମ୍ ନିଶ୍ଚୟ ଖୋଜିବେ।
କିନ୍ତୁ ଅନେକ ତ କଳାକାର ଅଛନ୍ତି ନା, ତ ତାଙ୍କୁ କାହିଁ ଖୋଜିବେ? ଅନେକ ତ କଳାକାର ଅଛନ୍ତି।
ଅନେକ କଳାକାର ଅଛନ୍ତି, ଲୋକ ଖୋଜିବେ। ଯେହେତୁ ତାଙ୍କୁ ଗୋଟେ ବିଶିଷ୍ଟ ଜାଗାରେ ଗୋଟେ ବସା ହେଇଛି, ନିହାତି ଲୋକ ଖୋଜିବେ। କେମିତି ନ ଖୋଜିବେ କହୁନାହାନ୍ତି? ଯେକୌଣସି ଅନୁଷ୍ଠାନ ଯିଏ ବି ମେନ୍ ଥିବ, ଯଦି ସେ ଲୋକଟି ନଥିବ, ନିହାତି ଲୋକ ଖୋଜିବେ। ତ ସିଏ ଯେହେତୁ ମେନ୍ ଗୋଟେ ଇଏରେ ଅଛନ୍ତି, ଅନ୍ୟ କଳାକାର ଥାଆନ୍ତି, ସମସ୍ତେ ଅଛନ୍ତି, କିନ୍ତୁ ଆଗରୁ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟା ହେଇଯାଉଛି, ତ ଅଟୋମେଟିକାଲି ଲୋକ ଖୋଜିବେ ହିଁ ଖୋଜିବେ।
ତ ମାନେ ରାଣୀ ପଣ୍ଡାଙ୍କ ପାଇଁ ବି ପୃଥ୍ୱୀରାଜ ଚାଲୁଛି।
ନାଇଁ, ସେମିତି କହିହେବନି, ସେଇଟା ଆଜ୍ଞା କଥା ନୁହଁ। ସମସ୍ତଙ୍କୁ ନେଇକି ଯାତ୍ରା ଅନୁଷ୍ଠାନ ଚାଲେ, ତା ମାନେ ନୁହେଁ ଯେ ପର୍ଟିକୁଲାର ଜଣେ ହିଁ ରହିଲେ ହେବ, ନହେଲେ ନାହିଁ। ସମସ୍ତଙ୍କୁ ନେଇକି ଚାଲିବ। ତ ସିଏ ନ ରହିଲେ କ'ଣ ସଂସ୍ଥା ବନ୍ଦ ହେଇଯିବ, ସେଇଟା କଥା ପଡ଼ିନି। କିନ୍ତୁ ଯେହେତୁ ଯାହା ବି ହେଲେ ଲୋକ ଖୋଜିବେ। ତ ଆଜ୍ଞା କ'ଣ କହିବି, ମୁଁ ତ ସେ ବିଷୟରେ ଜାଣିନାହିଁ। ମୁଁ ଆଜି ଏ ବିଷୟରେ ମୁଁ ଟିକେ କହିପାରୁନି କିଛି ଏତେ ଆଗକୁ, ତେଣିକି ଆପଣମାନେ।
ସେମିତି ଗୋଟେ ବର୍ଷରେ କିଛି ନାହିଁ। ସିଏ ବି ଗୋଟେ ମୋର ପ୍ରଥମ ଯାତ୍ରା ଅନୁଷ୍ଠାନ ହେଲା ରଙ୍ଗମହଲ, ଏଇଟା ମୋର ସେକେଣ୍ଡ ଯାତ୍ରା ଅନୁଷ୍ଠାନ। ସେଠି ବି କାମ କରିକି କିଛି ଏକ୍ସପିରିଏନ୍ସ ନେଇଛି, ଏଠି ବି ନୂଆ କରି କାମ କରୁଛି। ଆଜିର ନାଟକ ହେଲା ପ୍ରେମ ଏକ ମିଠା ଜହର। ୟୁନିକ୍ ପ୍ରଦୀପ ବେହେରା, ଯିଏ ଅଧା ରାତିର ସାଥୀ ଡିରେକ୍ସନ ଦେଇଥିଲେ, ତାଙ୍କରି ନାଟକ, ସାରଙ୍କ ନାଟକ। ଚରିତ୍ର ଏଥିରେ ଗୋଟେ ପଜିଟିଭ ଚରିତ୍ର ସାର୍ ମୋତେ ଦେଇଛନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ କରୁଛି ପଜିଟିଭ ଚରିତ୍ର ଗୋଟେ। ହଁ ନା, ମୁଁ ତ ଫାର୍ଷ୍ଟ ଯେତେବେଳେ ପଜିଟିଭ ମୋତେ ସାର୍ ଦେଲେ କରିବା ପାଇଁ, ମୁଁ ବହୁତ ଡରି ଯାଇଥିଲି, କାହିଁକିନା ମୁଁ ନେଗେଟିଭ ସବୁଥିରେ କରୁଥିଲି। ଏଇ ନାଟକରେ ବି ଅନ୍ୟ ଆଉ ଯେଉଁ ତିନି ଖଣ୍ଡ ନାଟକ ଆମର ହେଇଛି, ସେଥିରେ ବି ନେଗେଟିଭ ମୁଁ କରୁଛି। ଯେହେତୁ ସାର୍ ମୋତେ କହିଲେ ଗୋଟେ ପଜିଟିଭ କର ଥରେ, ମୁଁ ପୁରା ଡରି ଯାଇଥିଲି। ସାର୍ ମୋତେ ବୁଝେଇ ସୁଝେଇ କେମିତି କରିବୁ କ'ଣ କରିବୁ କରୁଛି, ଭଲ ଲାଗୁଛି, ଖୁସି ଲାଗୁଛି। ଗୋଟେ ସିକ୍ୱେନ୍ସ ଅଛି, ମୁଁ ମୋ ଲଭରକୁ କୋର୍ଟ ମ୍ୟାରେଜ କରିକି ନେଇକି ଆସିଛି। ମୋ ବାପା ମା କେହି ରାଜି ନାହାନ୍ତି ତାଙ୍କୁ ଦେଖିକି, କିନ୍ତୁ ମୋ ବାପା ମାଆଙ୍କୁ ମୁଁ ବହୁତ ଭଲ ପାଏ। ସ୍ତ୍ରୀ ପଚାରୁଛି, ବାପା ମାଆଙ୍କୁ ନେଇକି କୋଶ୍ଚିନ୍ ପଚାରୁଛି। ମୋ ବାପା ମା କ'ଣ କରୁଛନ୍ତି ନା ତା ଶଙ୍ଖା ସିନ୍ଦୁର ସବୁ ପୋଛି ଦେଉଛନ୍ତି। ସେଇଠି ସେ ମୋତେ ପଚାରୁଛି, ମୁଁ ତାକୁ ଡାଇଲଗ ଗୋଟେ କହୁଛି, ସବୁ ଦେଖିଲି, ସବୁ ଶୁଣିଲି, ହେଲେ ଏଇଥିପାଇଁ ଚୁପ୍ ରହିଲି ଯେ ମୋ ମାମା କଥା ଉପରେ କଥା କହିବାର ଅଧିକାର ମୋର ନାହିଁ। କଥାରେ ପରା ଅଛି, ପିତା ମାତାଙ୍କଠୁ ବଡ଼ ଦେବତା ଏ ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ସାହା ହୁଏ ପରା ସଂସାର ତରିବା ପାଇଁ। ମୁଁ ତମକୁ ଭଲ ପାଉଥିଲି ସତ, ହେଲେ ମୋ ପରିବାର ଅଜାଣତରେ ତମକୁ ବାହା ହେବା ପାଇଁ ଚାହୁଁନଥିଲି। କେବଳ ତମରି ବାଧ୍ୟବାଧକତାରେ ପରିସ୍ଥିତିରେ ପଡ଼ି ମୁଁ ତମକୁ ବାହା ହେଇଛି। Thank you.
ସିରିଏଲରେ ଅଭିନୟ କରିବା, ରିଟେକ୍ ନେବା, ରିଅଲ ଲାଇଫରେ ବି କଷ୍ଟ ହୁଏନି?
କଷ୍ଟ ନୁହେଁ, ମୋତେ ମଜା ଲାଗେ। ଆକ୍ଚୁଆଲି ମୋତେ ନୁହଁ, ଯେଉଁମାନେ ବି କାମ କରନ୍ତି, ଆପଣ ବି ହୁଅନ୍ତୁ, ଯେଉଁମାନେ ବି ଆକ୍ଟିଂ ଲାଇନରେ ଯେଉଁମାନେ କାମ କରୁଛନ୍ତି, ଥରେ ଗୋଟେ ଜିନିଷ ମାଇଣ୍ଡରେ ସେଟ୍ ହେଇଗଲା ପରେ ତାକୁ ନେଇକି ମଜେଇକି କାମ କରିବାର ଗୋଟେ ମଜା ଅଛି, ବୁଝିପାରିଲେ ନା ନାହିଁ?
ସିଏ ଗୋଟେ ପ୍ୟାଟର୍ନର କାମ, ଇଏ ଗୋଟେ ପ୍ୟାଟର୍ନର କାମ। ଆମେ ସେଇଟାକୁ କରିବୁ, 4 କୋଟି 4.5 କୋଟି ଲୋକ ଦେଖିବେ ଓଡ଼ିଶାରେ, ଓଡ଼ିଶା ବାହାରେ ବି ଲୋକ ଦେଖିବେ। କିନ୍ତୁ ଏଇଟା ଓଡ଼ିଶା ଭିତରେ ସୀମିତ ହେଇକି ଅଛି। ଟିଭିରେ ବି ଆଜିକାଲି ଯାତ୍ରା ଆସିଲେଣି, ଯାତ୍ରା ଦେଖିଲେଣି, କିନ୍ତୁ ଡାଇରେକ୍ଟ ଲାଇଭ୍ ଦର୍ଶକ 2000 2500 ଲୋକ ବସିଥିବେ, ମାହୋଲ ପୁରା ଗରମ ଥିବ, ତୁମେ ବାହାରୁଥିବ, ତୁମ ପାଇଁ ବିଜିଏମ୍ ବାଜୁଥିବ। ଏଇ ଯେଉଁ ମଜାରେ ଡାଇଲଗ୍ କହିବା, ସଂଳାପ କହିବା, ବିଜିଏମ୍କୁ ଫିଲ୍ କରିକି, ୟାର ମଜା ଗୋଟେ ଅଲଗା। ଦେଖନ୍ତୁ, ଆଜିକାଲି ଡିଜିଟାଲ ସାଉଣ୍ଡ ସବୁ ହେଇଗଲାଣି, ସେମିତି ଆଉ ଗର୍ଜେସ୍ ଚିଲେଇ ଚାଲେଇ ସେମିତି ଆଉ କେହି କିଛି କହୁନାହାନ୍ତି। ଯେଉଁଠି ଦରକାର ପଡ଼ୁଛି ଚରିତ୍ରକୁ ଯେ ଜୋରରେ କହିବା ଦରକାର ହେଉଛି ଟିକେ, କାହିଁକି ନା ଆଗ ଧାଡ଼ିରେ ଲୋକ ବି ବସୁଛନ୍ତି, 20-30 ଧାଡ଼ି ପଛରେ ବି ଲୋକ ବସୁଛନ୍ତି। ତ ସମସ୍ତଙ୍କୁ ଆମ ଆକ୍ଟିଭିଟିସ୍ଟା ଦେଖାହେବା ଦରକାର। ଯେଉଁମାନେ କହନ୍ତି ଯାତ୍ରାରେ ଟିକେ ଆବଶ୍ୟକଠୁ ଅଧିକା ଅଭିନୟ, ସେଇଟା ଏଇଥିପାଇଁ ଯେ ମୁଁ ବୁଝିଛି, ମୁଁ ଯଦି ଅଙ୍ଗଭଙ୍ଗୀ ଦ୍ୱାରା ଟିକେ ଅଧିକା ନ କରିବି, ଆବଶ୍ୟକଠୁ ଅଧିକା ନ କରିବି, ପଛ ଲୋକ କିଛି ଦେଖିପାରିବନି। 5 ଲାଇନ୍ ଲୋକ ଦେଖିପାରିବ, 5 ଲାଇନ୍ ପରେ ଯେଉଁ ଲୋକ ଗୁଡ଼ା ଅଛନ୍ତି ସେ ଦେଖିପାରିବେନି। ମୁଁ କାହାକୁ ଆଙ୍ଗୁଠି ଦେଖେଇଲି, କାହାକୁ ଆଖି ମାଇଲି, କ'ଣ କିଛି ବି ଏଇସବୁ ଜିନିଷ ହୁଏ।
ଭାଇ, ନାକରେ ଯୋଉ ପିୟର୍ସିଂଟା କରିଛନ୍ତି, ସେଇଟା ପୀୟୁଷ ଭାଇଙ୍କଠାରୁ ଶିଖିଛନ୍ତି?
ପୀୟୁଷ ଭାଇଙ୍କଠୁ, ପୀୟୁଷ ଭାଇ ମୋତେ ସବୁଥିରେ ହେଲ୍ପ କରନ୍ତି, ସବୁଥିରେ। ଏଇଟା ବି ଯେଉଁ କରିଛି, ଏଇଟା ବି ପୀୟୁଷ ଭାଇଙ୍କଠୁ ଦେଖିକି ମୁଁ କରିଛି।
ଭାଇ, ଦର୍ଶକ କୁହନ୍ତି ଆପଣ ପୀୟୁଷ ଭାଇଙ୍କ ଅଭିନୟ କରନ୍ତି ଷ୍ଟେଜରେ।
ନାଇଁ, ପୀୟୁଷ ଭାଇଙ୍କ ଭଳିଆ ଅଭିନୟ କରେନି ମୁଁ ତ କେବେ ଭାବିନି, କାହିଁକିନା ପୀୟୁଷ ଭାଇ କୋଉଠି, ମୁଁ କୋଉଠି। ସେ ଗୋଟେ ପ୍ୟାଟର୍ନର କାମ କରନ୍ତି, ମୁଁ ଗୋଟେ ପ୍ୟାଟର୍ନର କାମ କରେ, କିନ୍ତୁ ପାଖାପାଖି ମୋତେ ବି ଲାଗେ ହଁ କିଛି ଜାଗାରେ ମିଶିଯାଏ ବୋଲି, ପୀୟୁଷ ଭାଇଙ୍କ ସହିତ ମୋର କିଛିଟା ଜିନିଷ ମିଶିଯାଏ ବୋଲି।
ଭାଇ, ଆପଣଙ୍କ ନାଟକରେ ରାଣୀ ପଣ୍ଡା କଣ ପାଇଁ ଦେଇଛନ୍ତି? ଡର ଲାଗୁଛି କାମ କରିବା ପାଇଁ?
ଡର ଲାଗିବ, ସେ କ'ଣ ବାଘ ନା ଭାଲୁ ମୁଁ ତାକୁ ଡରିବି? ସେ ଗୋଟେ ଅଭିନେତ୍ରୀ, ମୁଁ ଜଣେ ଅଭିନେତା। ସେ ଯେଉଁଥିରେ ହିରୋଇନ୍ କରୁଛନ୍ତି, ମୁଁ ସେଥିରେ ନେଗେଟିଭ୍ କରୁଛି। ତ ସେମିତି କିଛି ଡର ଭୟ ନାହିଁ। ସେମିତି ହେଲେ ତ ଯାତ୍ରା ଇଣ୍ଡଷ୍ଟ୍ରିର ମହାବଳ କହିଲେ ସଞ୍ଜୟ ବଳ ଅଛନ୍ତି, ବାଘ କହିଲେ ସେମିତି ଅଛନ୍ତି, ଯେଉଁମାନେ ନାଁ ଦିଏ ଦୈତାରୀ ନନା ଅଛନ୍ତି, ଆହୁରି କେତେ ଜଣ ଅଛନ୍ତି, ବଡ଼ ବଡ଼ କଳାକାର ବି ଅଛନ୍ତି। ତାମାନେ ତାଙ୍କ ସାଙ୍ଗରେ ମୁଁ ଅଭିନୟ କରିବିନି, ଡରିଯିବି? ସେମିତି କିଛି ନାହିଁ। ଚରିତ୍ର ଭିତରେ ପଶିଗଲା ପରେ ସେ ରାଣୀ ପଣ୍ଡା ରାଣୀ ପଣ୍ଡା ନୁହନ୍ତି। ମୁଁ ମୋ ଚରିତ୍ରରେ ରାଜା, ସେ ତାଙ୍କ ଚରିତ୍ରରେ ରାଣୀ।
ଭାଇ, ପୀୟୁଷ ଭାଇଙ୍କ ସହିତ ଆପଣ କନସଲ୍ଟ କରିଥିଲେ କି ଭାଇ, ରାଣୀ ପଣ୍ଡା ଅଛନ୍ତି, ମୁଁ କେମିତି ଆକ୍ଟିଂ କରିବି, କେମିତି ବିହେଭ୍ କରିବି, କିଛି ପଚାରିଥିଲେ?
ନା, ପୀୟୁଷ ଭାଇ ମୋତେ ସବୁ କ୍ଷେତ୍ରରେ, ମୁଁ ବି ଭାଇକି ପଚାରେ, ଭାଇ ଏଇଟା କେମିତି ହେବ? ଏଇ ଯେତେବେଳେ ମୁଁ ଏଇ ପଜିଟିଭଟା କଲି, ମାନେ ମୋ 3 ଦିନରେ ସିରିୟସଲି ମୁଁ ପୁରା ପାଗଳ ହେଇଗଲି। ମୋ ଟିମ୍ ମେମ୍ବର ବି ଜାଣିପାରିଲେନି, କାହିଁକିନା ମୋତେ ମୁଁ ଯାହା କହିଲି ନେଗେଟିଭ୍ ଭଳିଆ ଶୁଣାଗଲା। ଏପର୍ଯ୍ୟନ୍ତ ବି ଏଇଟା ଆମର ପାର୍ଟି ବାହାରିବାର ଫାଷ୍ଟ ନାଟକ ପ୍ଲେ ହେଉଛି। ମୋତେ ଏବେ ବି ଡର ଲାଗୁଛି, ମୁଁ ଯାହା କହିଦେବି ସେଟା ନେଗେଟିଭ୍ ଭଳିଆ ଶୁଣାଯିବ କି, ମୋ ଆକ୍ଟିଭିଟିସ୍ କଥାବାର୍ତ୍ତା ସବୁ ନେଗେଟିଭ୍ ହେଇଯାଏ। ତ ସେଥିପାଇଁ ମୁଁ ପୀୟୁଷ ଭାଇକି ଫୋନ୍ କରି ପଚାରିଥିଲି, ଭାଇ କେମିତି ଏଇଟା କଲେ ଭଲ ହେବ? ସେ ମୋତେ ବୁଝେଇଥିଲେ ପୁରା, ଦେଖେ ମୋର ପରିସ୍ଥିତି ବି ଦିନେ ସେଇଆ ଥିଲା, ମୁଁ ନେଗେଟିଭରୁ ପଜିଟିଭ୍ କରିଥିଲି। ସିଏ ଯେମିତି କରିଥିଲେ ମୋତେ ସେଇ ହିସାବରେ ଗାଇଡେନ୍ସ ଦେଇଥିଲେ ଯେ ଏମିତି କର, ସେମିତି କର, କଥା ହେଇକି ଆମେ କରିଥିଲୁ।
ଭାଇ, ପାୟଲ ମ୍ୟାଡାମଙ୍କ ସହିତ
ଆକ୍ଚୁଆଲି ପ୍ରେମ ଏକ ମିଠା ଜହର ଯେଉଁଟା ପ୍ରଦୀପ ସାର୍ ଲେଖିଛନ୍ତି ବା ନିର୍ଦ୍ଦେଶନା ଦେଇଛନ୍ତି, ସେ ନାଟକଟା ହେଲା ଆକ୍ଚୁଆଲି ଏଇଆ ଯେ ଆଜିକାଲିର ସୋସାଇଟିରେ ଯେଉଁ ପିଲାମାନେ ଝିଅମାନଙ୍କ ପାଇଁ ବାପା ମାଆଙ୍କୁ ତ୍ୟାଗ କରିଦେଉଛନ୍ତି, ଏଇଟା ମେନ୍ ଜିନିଷ। ମାନେ ବାପା ମା ହଉ, ସାଙ୍ଗସାଥି ହଉ, ଝିଅଙ୍କ ପାଇଁ ଯେଉଁମାନେ ନିଜର ରକ୍ତକୁ ଛାଡ଼ି ଦେଉଛନ୍ତି, ଆଉ ସେ ଝିଅ ପର ମୁହୂର୍ତ୍ତରେ ସେ ଭଲ ପାଇବାଟାକୁ ବୁଝୁନି, ତାକୁ ନେଇକି ଗୋଟେ ନାଟକ ହେଇଛି। ଆଉ ଗୋଟେ ସାଇଡ଼୍ରେ ଦେଖାହେଇଛି ଯେ ବାପା ମାଆଙ୍କୁ ଅତି ଭଲ ପାଉଥିବା ପିଲାଟି ନିଜ ସ୍ତ୍ରୀକୁ ବାପା ମା ସାଙ୍ଗରେ କେମିତି ତୁଳନା କରୁଛି, ସେଇ ଜିନିଷକୁ ନେଇ ଗୋଟେ ସୁନ୍ଦର କାହାଣୀ ହେଇଛି, ଯେଉଁଟା ଆଜିର ଡେଟ୍ରେ ଘଟୁଛି। ନିହାତି ପ୍ରେମ ଏକ ବହୁତ ମାରାତ୍ମକ ଜହର, ତାକୁ ତମେ ହଜମ କରିପାରିଲେ ନୀଳକଣ୍ଠ, ନହେଲେ ମୁର୍ଦାର ପାଲଟିଯିବ।
ଭାଇ, ଆଉ ଗୋଟେ କଥା, ଦର୍ଶକ କହୁଛନ୍ତି ସାଇ କଣ ଲଙ୍ଗ ଟାଇମ୍ ଯାତ୍ରାରେ ରହିବେ ନା ଅଧାରୁ ଛାଡ଼ିବେ?
ନାଇଁ, ଅଧାରୁ ଛଡ଼ା ଛାଡ଼ି ନାହିଁ, ପୁରା ରହିବି, ସମାଧି ନେଲା ପର୍ଯ୍ୟନ୍ତ ରହିବି। ଦର୍ଶକଙ୍କୁ ଏତିକି କହିବି, ଯାତ୍ରା ଜଗତ, ଯାତ୍ରା ସଂସ୍କୃତିକି ଭଲ ପାଆନ୍ତୁ। ଖାଲି ଯାତ୍ରା ନୁହେଁ, କଳା ସଂସ୍କୃତି ଯାତ୍ରା ଜଗତରେ ଯେତିକି ଯାହା ବି ଅଛି ଆମ ଓଡ଼ିଶାରେ, ପାଲା, ଦାସକାଠିଆ ଯେଉଁଗୁଡ଼ା ଧୀରେ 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 ତଳକୁ ତଳକୁ ଯାଉଛି, ତାକୁ ସେମାନଙ୍କୁ ଏନକରେଜ୍ କରାନ୍ତୁ। ସେମାନେ ବି କଳାକାର, ତ ସେମାନଙ୍କୁ ଭଲ ପାଆନ୍ତୁ, କଳାକୁ ବଞ୍ଚେଇକି ରଖନ୍ତୁ, ଏତିକି ବାସ୍ କହିବି।
ପ୍ରେମ କଥାରୁ ମନେ ପଡ଼ିଲା, ପାୟଲ ମ୍ୟାଡାମଙ୍କର ଭୂମିକା ଆପଣଙ୍କ ସହିତ କଣ ଅଛି?
ହଁ। ଏଇଥିରେ, ଏଇ ନାଟକରେ ସେ ମୋ ହିରୋଇନ୍, ସେ ମୋ ହିରୋଇନ୍ ଅଛି ଏଇ ନାଟକରେ।
ହିରୋଇନ ଅଛନ୍ତି, ଜୀବନର ହିରୋଇନ କି ନାହିଁ ସେ?
ହଁ, ଜୀବନର ହିରୋଇନ୍, ଏଠି ହିରୋଇନ୍, ସବୁଆଡ଼େ ହିରୋଇନ୍।
ନାଁ ନେବେ ଭାଇ?
ଆଁ?
ନାଁ ନେବେ, କିଏ ହିରୋଇନ ଅଛନ୍ତି ଆପଣଙ୍କର?
ସିଏ କହିସାରିଲେଣି, ଆଉ ପୁଣି କ'ଣ ନା କ'ଣ କହିବି?
ଜୀବନର ହିରୋଇନ କିଏ?
ଭାଇ, ଦର୍ଶକ ଜାଣିବା।
ଦେଖନ୍ତୁ, ମୋ ଜୀବନର ପ୍ରଥମ ହିରୋଇନ୍ ହେଲା ମୋ ମାମା, ମୋ ବୋଉ। ତାପରେ ମୁଁ ଅଧିକା ଜଣଙ୍କୁ ଭଲ ପାଉଥିଲି, ମୋ ଆଈ। ଆଉ ସମସ୍ତଙ୍କୁ ଏଇ ଦୁଇ ଜଣଙ୍କୁ ଛାଡ଼ିଦେଲା ପରେ ଯଦି ତୃତୀୟ ନମ୍ବର କିଏ ଆସେ, ତାହେଲେ ପାୟଲ।
Thank you.
ସର୍ବପ୍ରଥମେ ମୁଁ ମୋ ଦର୍ଶକ ଭଗବାନଙ୍କ ପାଖରେ ମଣ୍ଡ ନୂଆ ପ୍ରଣାମ, କାରଣ ସିଏ ନଥିଲେ ଆମେ ନଥାନ୍ତୁ। ତାଙ୍କରି ପାଇଁ ଆଜି ଆମର ସବୁକିଛି। ଆଉ ଜୁନିୟର କୈଳାସ ବେହେରା କହିଲେ ଏଇଆ ଯେ ମୋ ନାଁ କୈଳାସ ବେହେରା, ଆଉ ମୁଁ ଯିଏକି ଯାତ୍ରା ଜଗତରେ ଆପଣମାନେ ଜାଣିଥିବେ, ଆଜି ତ ଯାତ୍ରାରେ ନାହାନ୍ତି ସେ ଅବସରପ୍ରାପ୍ତ, ଯିଏକି ମୋ ଗୁରୁ କୈଳାସ ବେହେରା, ଯାତ୍ରା ଜଗତରେ ପିତାମହ ଭୀଷ୍ମ ବୋଲି ତାକୁ ଜାଣନ୍ତି। ତାଙ୍କୁ ଭଲ ପାଇ ପାଇ ତାଙ୍କ ଅଭିନୟ କରି ଜାରି ରଖିଛି। ଆଶା ମଧ୍ୟ ଅଛି ଯାତ୍ରା ଜଗତରୁ କେବେ କୈଳାସ ବେହେରାଙ୍କର ଅଭିନୟ ଲୋପ ପାଇ ନଯାଉ।
ସେଇ ବାପା ଚରିତ୍ର କରୁଛନ୍ତି ଇମୋସନାଲ।
ଆଜ୍ଞା।
ଏଥିରେ ଚାରିଟା କ'ଣ କ'ଣ ନାଟକ ଅଛି, ଆପଣଙ୍କ ଚରିତ୍ର କ'ଣ କ'ଣ?
ଆଜ୍ଞା, ଚାରି ଗୋଟି ନାଟକ ଆମର ପ୍ରସ୍ତୁତ ହେଇସାରିଛି। ସବୁ ନାଟକର ପାର୍ଟ ଅଛି, ଅଫ୍ ନାହିଁ। ଆଉ ପ୍ରତ୍ୟେକ ନାଟକରେ ତାଙ୍କରି ଚରିତ୍ର ବାପା, ଚାକର। ଏ ନାଟକରେ ଗୋଟିଏ ବାପା, ଗରିବ ବାପାର ଅଭିନୟ ମୁଁ ଜାରି ରଖିଛି।
ଯେ କ'ଣ ଅଛି ନାଟକ ନାଁ ଅଛି, କ'ଣ କରିବେ ଏବଂ ସେଥିରେ ଗୋଟେ ଡାଇଲଗ, ଗୋଟେ ଇମୋସନାଲ ଡାଇଲଗ କୈଳାସ ବେହେରାଙ୍କ ଷ୍ଟାଇଲରେ।
ନାଟକ ଅଛି ଆଜି ପ୍ରେମ ଏକ ମିଠା ଜହର। ୟୁନିକ୍ ପ୍ରଦୀପ ସାର୍, ଯାହାକି ଆପଣମାନେ ଜାଣିଥିବେ, ଅଧା ରାତିର ସାଥୀର ଅପୂର୍ବ ସଫଳତା ପରେ ଏ ବର୍ଷ ନାଟ୍ୟ ସମ୍ରାଟ ଦୁଇ ଖଣ୍ଡ ନାଟକ ଦେଇଛନ୍ତି। କାଲି ପ୍ରଥମ ନାଟକ ପରିବେଷଣ କରିଥିଲୁ ଆମେ, ଅମାବାସ୍ୟାର ଅତିଥି। ଆଜି ସେକେଣ୍ଡ ନାଟକ ପ୍ରେମ ଏକ ମିଠା ଜହର। ଏ ପ୍ରେମ ଏକ ମିଠା ଜହରରେ ମୋ ଚରିତ୍ର ଅଛି ଗୋଟିଏ ଗରିବ ବାପା। ସେ ନାଟକର ଛୋଟିଆ ସଂଳାପଟେ କହୁଛି। ମୁଁ ଜାଣିଛି ବାବୁ, ସମୟ ହିସାବରେ ମଣିଷ ଯଦି ବାଟ ଚାଲିବା ଭୁଲ କରିଦିଏ, ସେଠି ମଣିଷ ନିଜକୁ ପଚାରେ, ଏ ବାଟ ଦୋଷ କାହାର, ଏ ମଣିଷର ନା ବାଟର? ସେମିତି ବାବୁ, ଏ ଘରେ ଚାକିରି କଲା ଦିନଠୁ କେବେ ମୋ ଝିଅକୁ ଆପଣଙ୍କ ଘରର ବୋହୂ କରିବାର ସ୍ୱପ୍ନ କେବେ ଦେଖିନି ବାବୁ। ବଣରେ ବୁଲୁଥିବା ଶବରୀଟା ରାମଚନ୍ଦ୍ରଙ୍କ ପାଇଁ କେବେ ସୀତା ଠାକୁରାଣୀ ହେଇପାରିବେନି। ଶ୍ରୀୟା ଚଣ୍ଡାଳୁଣୀଟା କେବେ ବଡ଼ ଦେଉଳର ଲକ୍ଷ୍ମୀ ସାଆନ୍ତାଣୀ ହେଇପାରିବେନି ବାବୁ। ସତ କହୁଛି, ମୋତେ ଆଉ କେଇଟା ଦିନ ଏ ଘରେ ରହିବାର ସୁଯୋଗ ଦିଅନ୍ତୁ। ମୁଁ ଯେମିତି ହଉନା କାହିଁକି ମୋ ଝିଅକୁ ନେଇ ମୁଁ ଚାଲିଯିବି, ତାକୁ ନେଇ ଆଉ କୋଉଠି ବାହାଘର କରିଦେବି। ଏତିକି ମୋତେ ବିଶ୍ୱାସ କରନ୍ତୁ ବାବୁ, ଏତିକି ମୋତେ ବିଶ୍ୱାସ କରନ୍ତୁ। ନିଶ୍ଚିନ୍ତ ମୁଁ ତାଙ୍କ ଅଭିନୟ କଲାବେଳେ ତାଙ୍କର ପ୍ରତ୍ୟେକ ଜିନିଷ ମନେ ପଡ଼ିଯାଏ, ଠିଆ ହେବା, କହିବା, ଆଉ ଡାଇଲଗ୍ ତ ଛାଡ଼ନ୍ତୁ, କିନ୍ତୁ ତାଙ୍କ ବେଶ ପୋଷାକ ମୋତେ ପିନ୍ଧିଲେ ଶାନ୍ତି ଲାଗେ। କେଜାଣି କାହିଁକି ମୁଁ ଜାଣିନି, ତାଙ୍କ ପ୍ରତି ଏତେ ଭଲ ପାଇବା। ତଥାପି ଆଶା ବିଶ୍ୱାସ ଅଛି ଯାତ୍ରା ଜଗତରେ ଅଭୁଲା ସ୍ମୃତି ହେଇ ସେ ସବୁବେଳେ ରୁହନ୍ତୁ। ମୁଁ ଯେତିକି ପାରିବି ତ ମୁଁ ଜାଣିନି 100ରୁ 1% ମୁଁ କରୁଛି କି ନାହିଁ, ତଥାପି ଚେଷ୍ଟା କରିବି 1% ଦର୍ଶକ ପାଖରେ ପହଞ୍ଚୁ। ଯେଉଁ ଦର୍ଶକ ଦେବତା ଅଛନ୍ତି ସେ ଅନୁଭବ କରନ୍ତୁ ଆଜି ବି କୈଳାସ ବେହେରା ଯାତ୍ରା ଅଛନ୍ତି।
ଧୋତି କେବେ ଛାଡ଼ିବେ?
ଜୀବନ ଯାତ୍ରା ସରିଯିବ, ଏ ଧୋତି ଛାଡ଼ିବିନି, କାରଣ ଧୋତିରେ ହିଁ ମୋ ଜୀବନ କଟିଯିବ। ଆଉ ତାଙ୍କ ନାଟକ ସର୍ବପ୍ରଥମେ ବେଙ୍ଗାଳୀ ନାଟକଠୁ ମୁଁ ଇନ୍ସପାୟାର ହେଇ ଆଜି ଏ ପର୍ଯ୍ୟନ୍ତ ମୁଁ ପହଞ୍ଚିଛି। ଅନେକ ନାଟକ ତାଙ୍କର ମୋତେ ବହୁତ ଶାନ୍ତି ଦିଏ। ଅଭିନୟ କରିବା ପାଇଁ ତ ଅନେକ ଫାଦର କ୍ୟାରେକ୍ଟର ଅଛନ୍ତି ଯାତ୍ରା ଜଗତରେ, କେଜାଣି କାହିଁ ତାଙ୍କୁ ଏତେ ଭଲ ପାଇବା ଏତେ।
ସୁଯୋଗ ମିଳିଛି ଦୁଇ ଜଣ ଗୋଟେ ଅନୁଷ୍ଠାନ ନାଟକ?
କେବେ ମିଳିଲାନି। ଚେଷ୍ଟା କରିଥିଲି ସାଙ୍ଗରେ ଅଭିନୟ କରିବାର ସୁଯୋଗ ପାଇବି, କିନ୍ତୁ ତାଙ୍କ ଦେହ ଅସୁସ୍ଥ ରହିଲା, ସେ ଯାତ୍ରାରୁ ଦୂରେଇ ଯାଇଛନ୍ତି। ମୁଁ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ସେ ସବୁବେଳେ ଆରୋଗ୍ୟ ହୁଅନ୍ତୁ, ପଛେ ଯାତ୍ରା ଜଗତକୁ ନ ଆସନ୍ତୁ, ସବୁବେଳେ ଘରେ ଖୁସିରେ ଥାଆନ୍ତୁ।
ଚର୍ଚ୍ଚିତ ଚେହେରା ରାନୀ ପଣ୍ଡାକୁ ନେଇକି ମଧ୍ୟ ନାଟକ ହେଇଛି, ଆପଣଙ୍କ ଚରିତ୍ର କ'ଣ ଅଛି ରାନୀ ପଣ୍ଡାଙ୍କ ସହ?
ରାଣୀ ପଣ୍ଡା ଏ ନାଟକରେ ଗୋଟେ ନେଗେଟିଭ୍ ଚରିତ୍ରରେ ଆସିଲେ ମଧ୍ୟ କାହିଁକି ସେ ବାଟକୁ ଗଲେ, କ'ଣ ପାଇଁ, କେଉଁ ପରିସ୍ଥିତି ତାଙ୍କୁ ବାଧ୍ୟ କରିଥିଲା ଯେ ସେ ମଣିଷ ମାରିବା ବା ବେଶ୍ୟା କରି ପିଲାମାନଙ୍କୁ ନେଇ କରିବା, ଏ ନାଟକରେ ଦେଖେଇଛି। ମଣିଷ କେବେ ସେମିତି ମଣିଷ ଜନ୍ମରୁ ମର୍ଡ଼ର କରିନଥାଏ, କୌଣସି ପରିସ୍ଥିତି ତାକୁ ବାଧ୍ୟ କରିଥାଏ ମଣିଷ ମାରିବା କି ଚୋରି କରିବା। ସେମିତି ଏ ନାଟକରେ ଦେଖିବାକୁ ପାଇବେ ଦର୍ଶକମାନେ ଆସିଲେ। ବହୁତ ଦମଦାର ଅଭିନୟ ସହିତ ସେ ଜାରି ରଖିଛନ୍ତି ଏ ନାଟକର ତାଙ୍କ ଚରିତ୍ର ଭୂମିକା।
ଆଉ ଗୋଟେ ନାଟକ ହେଉଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ।
ହଁ, ଆଗକୁ ଅନୁସନ୍ଧାନ ନାଟକ, ଯେହେତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏକ ପଲିଟିକାଲକୁ ନାଟକ ନେଇ କରାଯାଇଛି, ଯେ କି ଜଣେ ସୁନ୍ଦର ନାଟ୍ୟକାର ହର ସାର୍ ନାଟକ ରଚନା କରିଛନ୍ତି, ନିଜେ ନିର୍ଦ୍ଦେଶନା ଭାର ବି ସମ୍ଭାଳିଛନ୍ତି।
ସେ ଆମର ଅନୁସନ୍ଧାନ ନାଟକ ହିଁ ରହିଛି। ଦେଖାଯାଉ କେବେ କେଉଁ ଦିନ ପରିବେଷଣ ହେଉଛି। ନାଟକ ବହୁତ ପସନ୍ଦ ଆସିବ ଲୋକମାନଙ୍କର, ଚାରିଖଣ୍ଡ ନାଟକ।
ରିହର୍ସାଲ ପ୍ରଥମ କ୍ୟାମ୍ପ ଏଟା?
ଆଜ୍ଞା।
କେତେ ଦର୍ଶକ ଗ୍ରହଣ କରୁଛନ୍ତି ପ୍ରଥମ ଦିନ?
ବହୁତ, ପ୍ରଥମ ଦିନ ବହୁତ ପ୍ରଶଂସା ନାଟ୍ୟ ସମ୍ରାଟ ସାଉଁଟିଛି। ସେଇଥିପାଇଁ ମୁଁ ସବୁବେଳେ କହେ, ଯାତ୍ରା ଇଣ୍ଡଷ୍ଟ୍ରିଜରେ ସବୁ ପ୍ରଯୋଜକମାନଙ୍କଠୁ ଆମ ଯେ କି ନାଟ୍ୟ ସମ୍ରାଟ ପରିବାରର ପ୍ରଯୋଜକ ଅନନ୍ତ ନାରାୟଣ ଧଳ ସବୁବେଳେ ଆଗରେ ଥାଆନ୍ତି ଦୁଇ ପାଦେ। ଏଇଥିପାଇଁ ସେ ସବୁବେଳେ ନାଟକ ଉପରେ ଗୁରୁତ୍ୱ ଦିଅନ୍ତି। ନିହାତି ଓଡ଼ିଶା ଦର୍ଶକମାନଙ୍କୁ ପ୍ରତିବର୍ଷ ନୂଆ କନସେପ୍ଟ, ନୂଆ ଷ୍ଟୋରିକି ନେଇ ଆଗକୁ ଆସନ୍ତି। ଯେମିତିକି ଆପଣମାନେ ଜାଣିଥିବେ, ଅଧା ରାତିର ସାଥୀ ଦୀର୍ଘ 3 ବର୍ଷ ଧରି ଓଡ଼ିଶାରେ ଚହଳ କରି ଚାଲିଛି। ସେମିତି ଏ ବର୍ଷ ନାଟ୍ୟ ସମ୍ରାଟ ପ୍ରଥମ ଥର ପାଇଁ ପାଦ ଦେଇଛି ରସୁଲଗଡ଼ ଭୁବନେଶ୍ୱରରେ। ପ୍ରଥମ ନାଟକ ଆମର ଅମାବାସ୍ୟାର ଅତିଥି ବହୁତ ପ୍ରଶଂସା ସାଉଁଟିଛି। ନାଇଁ, ନିଶ୍ଚିନ୍ତ ମୁଁ କହିବି, ସିରିଏଲ ଯାତ୍ରା, ସିରିଏଲ ପିଲାମାନେ ବା ଫିଲ୍ମ ଇଣ୍ଡଷ୍ଟ୍ରି ଯେଉଁ ଯାତ୍ରାକୁ ମୁହାଁଇବା, ଏ ଏକ ଯାତ୍ରାର ଗୋଟିଏ ସ୍ୱତନ୍ତ୍ର ଆୟୁଷ ବଢ଼ିଯିବା, ଯେମିତି କହନ୍ତି ଯାତ୍ରାର ଆୟୁଷ ବଢ଼ି ଚାଲିଛି, ସେମିତି ସେମାନେ ଆସିଛନ୍ତି, ଭଲ ଅଭିନୟ ବି ଜାରି ରଖିଛନ୍ତି। ଆମେ ଭାବୁ ସବୁବେଳେ ସିରିଏଲ ପିଲାମାନେ ଭଲ ଅଭିନୟ କରି ଜାଣିନାହାନ୍ତି, ନାହିଁ, ବହୁତ ଭଲ ଅଭିନୟ କରୁଛନ୍ତି। ଦର୍ଶକମାନେ କାଲି ଦେଖିଛନ୍ତି ତାଙ୍କ ଅଭିନୟ। ନିହାତି ମୁଁ କହିବି ଯାତ୍ରାର ଆୟୁଷ ଆହୁରି ବଢ଼ିଯାଇଛି।
ଆଉ ରାନୀ ପଣ୍ଡାଙ୍କ ସହ ଏଥିରେ ଆପଣଙ୍କ ଚରିତ୍ରଟା କ'ଣ ଅଛି? ଦେଖା ଦେଖି ହେଉଛି?
ରାଣୀ ପଣ୍ଡାରେ ରାଣୀ ପଣ୍ଡାଙ୍କ ଚରିତ୍ର ହେଉଛି ସେ ଜଣେ ଲେଡି ଡନ୍, ମୋ ଝିଅକୁ କିଡ଼ନାପ୍ କରୁଛନ୍ତି। ତାଙ୍କ ସହିତ ମୋର କିଛି ଦୃଶ୍ୟ ଦେଖା ହେଉଛି, କିଛି ସମୟ ଅଛି।
ଟକରା ଟୁକରା ଡାଇଲଗ ନା ସେଇ ଇମୋସନାଲ ଡାଇଲଗ?
ନାଇଁ, ସେଇ ଇମୋସନାଲ୍। ଯେହେତୁ ମୋ ଝିଅକୁ ସେ ଚୋରି କରିଛି, ଜଣେ ଲେଡି ଡନ୍ ହିସାବରେ ମୁଁ ତାଙ୍କୁ ଯଦି ଟକରା ଟକରି ଡାଇଲଗ୍ କହିପାରିବିନି, କାରଣ ଅନୁରୋଧ କରିବାକୁ ଯାଇଛି ମୋ ଝିଅକୁ ଛାଡ଼ି ଦିଅନ୍ତୁ।
ଅନୁରୋଧ କରୁଛନ୍ତି ଟିକେ କହିବେ?
ମା, ଏ ମା, କି ଦୋଷ କରିଥିଲା ମୋ ଝିଅ? ମୋ ଝିଅକୁ କାହିଁକି ଆପଣ ନେଇ ଆସିଲେ? ସତ କହୁଛି ମା, ମୁଁ ଗରିବ ଲୋକ ଆଜ୍ଞା, ଦି ଓଳି ଦି ମୁଠା ଖାଏ। ମୋ ଝିଅକୁ ଆଇଲା ଦିନଠୁ ସତ କହୁଛି, ମୁଁ ଦାନା ଗଣ୍ଡା ବି ମୁହଁକୁ ନେଇନି। ମା, ଛାଡ଼ିଦିଅ, ମୋ ଝିଅର କିଛି ବି ଦୋଷ ନାହିଁ। କ'ଣ କହିଲ? ତା ଶାଶୁ, ତା ଶ୍ୱଶୁର, ସେମାନଙ୍କ ଦୋଷ ପାଇଁ ମୋ ଝିଅ କାହିଁକି ବଳି ପଡ଼ିବ? ମୁଁ ସତ କହୁଛି, ତା ଶ୍ୱଶୁରକୁ ଆହୁରି ପାପ କରିବାକୁ ଦିଅନ୍ତୁ, ଯେମିତି ଏ ଜନ୍ମରେ ସେ ମଣିଷ ଜନ୍ମ ନ ପାଏ, ଆର ଜନ୍ମରେ ସେ କୁକୁର ଜନ୍ମ ପାଉ। ମା, ମୋ ଝିଅକୁ ଛାଡ଼ି ଦିଅନ୍ତୁ।
ପୁରା ବଣ୍ଡିଂ ଭଲ ଅଛି ଷ୍ଟେଜ୍ ଉପରେ?
ନିଶ୍ଚିନ୍ତ, ନିଶ୍ଚିନ୍ତ, ନିଶ୍ଚିନ୍ତ ଭଲ ଅଛି।
କିଛି ନୂଆ ଆର୍ଟିଷ୍ଟ ବି ଆସିଛନ୍ତି?
ନିଶ୍ଚିନ୍ତ, ନୂଆ ଆର୍ଟିଷ୍ଟ ଯେଉଁ ସିରିଏଲ ମାନଙ୍କରୁ ଆସିଛନ୍ତି, ବହୁତ ବଢ଼ିଆ ଅଭିନୟ ଜାରି ରଖିଛନ୍ତି। ନିଶ୍ଚିନ୍ତ ତାଙ୍କ ଅଭିନୟ ଦ୍ୱାରା ଆମ ଯାତ୍ରା ଆଗକୁ ଯିବ, ଏଇଟା ମୋର ଆଶା ଆଉ ବିଶ୍ୱାସ ଅଛି। ଭଲ ପୀୟୁଷ ଭାଇଙ୍କ ଜାଗାରେ ପୀୟୁଷ ଭାଇ ନିହାତି ଭଲ, ଅଶ୍ୱିନ ଭାଇ ଯିଏ ଅଛନ୍ତି ସିଏ ବି ତାଙ୍କ ଜାଗାରେ ଭଲ। କାରଣ ସମସ୍ତଙ୍କର ନିଜ ନିଜର କିଛି ୟୁନିକ୍ ଥାଏ, କାହାର ସିମିଲାରିଟି ନଥାଏ। ଯେହେତୁ ଯେଉଁ ଅଧାରାତି ସାଥୀ ଆପଣମାନେ ଦେଖିଥିଲେ, ଯେଉଁ 24-25 ପାଇଁ ଯେଉଁ ଅଧାରାତି ଚାଲିଛି ବର୍ତ୍ତମାନ, ସିଏ ବି କିଛି କମ୍ ନୁହଁ, ଦର୍ଶକମାନେ ପସନ୍ଦ କରୁଛନ୍ତି। ନିହାତି ମୁଁ କହିବି, ଏକ ଭଲ ଷ୍ଟୋରି ଦରକାର। ପ୍ରଥମେ ଷ୍ଟୋରି ନଥିଲେ କୌଣସି ଅଭିନେତା ଅଭିନେତ୍ରୀ ଭଲ ନାଟକ ଦେଇପାରିବେନି। ଦମଦାର ଷ୍ଟୋରି ଅଧା ରାତିର ସାଥୀ ଦୀର୍ଘ 3 ବର୍ଷ ଧରି ଏ ବର୍ଷ ମଧ୍ୟ ଲୋକମାନେ ପ୍ରଶଂସା ସାଉଁଟୁଛନ୍ତି। ଲୋକମାନଙ୍କଠୁ, ଦର୍ଶକମାନଙ୍କଠୁ, କଳାକାରମାନେ ପ୍ରଶଂସା ସାଉଁଟୁଛନ୍ତି।